ପୋଖରିଆ ପୋଲିସକୁ ମିଳିଛି ବଡ଼ ସଫଳତା। ବାଲି ଚୋରା ଚାଲାଣ ଚାଲିଥିବା ବେଳେ ବାଲି ବୋଝେଇ ହାଇୱାକୁ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ସ୍ଥିତ ସାରସକଣା ବ୍ଲକର ତିନୋଟି ଘାଟରୁ ବାଲି ବେଆଇନ ବୋଝେଇ ଝାଡ଼ଖଣ୍ଡ ଚାଲାଣ କରାଯିବାକୁ ଉଦ୍ୟମ ହେଉଥିବା ବେଳେ ଝାରପୋଖରିଆ ପୋଲିସର ଅତର୍କିତ ଚଢ଼ାଉ ପରେ 6 ହାଇୱା ଜବତ କରିଛି ପୋଲିସ। ପ୍ରକାଶ ଥାଉକି, ଗତକାଲି ବିଳମ୍ବିତ ରାତିରେ ଅତ୍ୟଧିକ ବେଆଇନ ବାଲି ଚାଲାଣର ଖବର ପାଇ ଥାନା ଅଧିକାରୀ ଫନୀନ୍ଦ୍ର ଭୂଷଣ ନାୟକ ରାତି ପେଟ୍ରୋଲିଂରେ ବାହାରି ତନାଘନା କରିବା ପରେ ସୁବର୍ଣ୍ଣରେଖା ନଦୀର ତିନୋଟି ଘାଟରୁ ବେଆଇନ ବାଲି ଉତ୍ତୋଳନ କରି ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା 6ଟି ଗାଡ଼ିକୁ ଜବତ କରି ଝାରପୋଖରିଆ ଥାନାକୁ ଆଣିଥିଲେ। ତେବେ ଧରା ପଡ଼ିଥିବା ହାଇୱାଗୁଡ଼ିକୁ ତହସିଲ ବିଭାଗକୁ ହସ୍ତାନ୍ତର ନ କରି ଥାନା ଅଧିକାରୀ ଖଣିଜ ସମ୍ପଦ ଚୋରି ବିରୋଧରେ ଥାନାରେ ମାମଲା ରୁଜୁ କରି 6ଟି ହାଇୱାର ଚାଳକ ବୁଦ୍ଧେଶ୍ୱର କର୍ମକାର, ମେଘନାଥ ପ୍ରଧାନ, ଅର୍ଜୁନ ସିଂ ମୁଣ୍ଡା, ବିକାଶ କର୍ମକାର, ଆବୁଲ କଲାମ ଆଜାଦ, ଲାଲନ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଝାରପୋଖରିଆ ଥାନାରୁ ଜଣାଯାଇଛି। ତେବେ ପ୍ରତ୍ୟେକ ଦିନ ରାତିରେ ଲଗାତାର ଭାବେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ହାଇୱା ଏହି ସୁବର୍ଣ୍ଣରେଖା ଘାଟଗୁଡ଼ିକୁ ପଶି ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବେ ଉତ୍ତୋଳନ କରି ଚାଲାଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୋଟେ ପ୍ରକାର ଆଖି ବନ୍ଦ କରୁଥିବା ଦେଖିବାକୁ ମିଳେ। ତେବେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର କର୍ମୀଙ୍କ ସହଯୋଗରେ ଏହି ବେଆଇନ ବାଲି ବ୍ୟବସାୟ ସୁରୁଖୁରୁରେ ଚାଲୁଥିବା ବେଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ମଧ୍ୟ ସାହସ ବାନ୍ଧି ପାରୁନଥିବା କଥା ପ୍ରାୟ ସଭିଙ୍କୁ ଜଣା। ତେବେ ଏହି କାରବାରକୁ ସୁଚାରୁ ରୂପେ ଚଲାଇବା ପାଇଁ ବ୍ୟବସାୟୀମାନେ ସାଥିରେ ମାରଣାସ୍ତ୍ର ଧରି ବୁଲୁଥିବା ଲୋକେ କହୁଥିବା ବେଳେ ପୋଲିସ ଏହାକୁ ଖଣ୍ଡନ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.